ତାଙ୍କର ଛାଗଳ ମସ୍ତକ ସ୍ଥାପନ କରାଗଲା, ହେଲେ ମଧ୍ୟ ପୂର୍ବ ସ୍ମୃତି ତାଙ୍କର ଜାଗ୍ରତ ହେଲା। ପୂର୍ବର କଥା ସେ ସ୍ମରଣ କରିପାରିଲେ। ଛାଗଳ ମସ୍ତକ ସ୍ଥାପନ କରାହେବା ସତ୍ତ୍ୱେ ତାଙ୍କର ପୂର୍ବ ଜ୍ଞାନ ଜାଗ୍ରତ ହେଲା। ପୂର୍ବ ଜ୍ଞାନକୁ ସେ ସ୍ମରଣ କରିପାରିଲେ। ପୂର୍ବ ଜ୍ଞାନକୁ ସ୍ମରଣ କରୁଥିବା ବ୍ୟକ୍ତି ବିଶେଷ ତାର କୃତକର୍ମର ପରାଭବ ପାଇଁ ପଶ୍ଚାତାପ କରେ। ଆମମାନଙ୍କର ପୂର୍ବ ଜ୍ଞାନ କ୍ରମେ କ୍ରମେ ବିସ୍ମରଣ ହେଇଯାଉଛି। ଆମେମାନେ ଯୋଉମାନେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଛେ, ପୂର୍ବ ଜ୍ଞାନ ଯୋଉମାନଙ୍କର ଜାଗ୍ରତ ଭାବରେ ରହେ, ସେମାନେ ସଂଯତ ଭାବରେ ଜୀବନ ଯାପନ କରନ୍ତି। ଯୋଉମାନଙ୍କର ପୂର୍ବ ଜ୍ଞାନ ବିସ୍ମରଣ ହେଇଯାଏ, ପୂର୍ବ କଥାକୁ ଆମେମାନେ ଭୁଲି ଯାଉ, ସେମାନେ ସଂସାର ଭିତରେ ମାୟା ପ୍ରକୃତି ଦ୍ଵାରା ବଶୀଭୂତ ହେଇ ଜୀବନ କାଟନ୍ତି। ଆମେମାନେ ପୂର୍ବ ଜନ୍ମର କର୍ମ ମାନଙ୍କୁ ଭୁଲି ଯାଇଛେ। ପୂର୍ବ ଜନ୍ମର କର୍ମ ଆମ ମାନଙ୍କର ମନ ନାହିଁ, ଯାହା ଫଳରେ ଆମେମାନେ ଭୁଲ ବାଟରେ ଯାଉଛେ। ଯୋଉମାନଙ୍କର ପୂର୍ବ ଜନ୍ମର କର୍ମ ସେମାନଙ୍କର ମନ ରହିବ, ସେମାନେ ଆଉ ଭୁଲ ବାଟରେ ଗତି କରିବେ ନାହିଁ। ଆମମାନଙ୍କ ସହିତ ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଗଲା ବେଳେ ଆମ ସହିତ ଚାରୋଟି ଜିନିଷ ଗତି କରେ: ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଚିତ୍ତ ଅର୍ଥାତ ଚେତନା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରି ଜିନିଷ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗଲା ବେଳେ ଆତ୍ମା ସେ ସମସ୍ତ ଗୁଣକୁ ନେଇକରି ଯାଏ, ଯାହା ଫଳରେ ପୂର୍ବ ଜନ୍ମର ବୁଦ୍ଧି, ପୂର୍ବ ଜନ୍ମର ଜ୍ଞାନ, ପୂର୍ବ ଜନ୍ମର ମନ, ପୂର୍ବ ଜନ୍ମର ଚେତନା ଆମମାନଙ୍କର ଜାଗ୍ରତ ହୁଏ। ଏଇ କ୍ଷେତ୍ରରେ ବର୍ତ୍ତମାନ ଦକ୍ଷଙ୍କର ପୁନର୍ଜୀବନ ଯାହା ପ୍ରାପ୍ତି ହେଲେ, ପୁନର୍ଜୀବନ ପ୍ରାପ୍ତି ପରେ ପୂର୍ବ ଜୀବନର ସେ ଜୀବନର ଅନ୍ତ, ସେ ଜୀବନର ପ୍ରାରମ୍ଭ ପୂର୍ବରୁ ଅନ୍ତରେ ଯୋଉ ଜୀବନ ଥିଲା, ସେ ଜୀବନର ସମସ୍ତ ଚେତନା ତାଙ୍କର ଜାଗ୍ରତ ହେଲା। ଯୋଉଭଳି ଭାବରେ ରାଜା ଭରତ ମୃଗ ପ୍ରତି ତାଙ୍କର ଅତ୍ୟଧିକ ସ୍ନେହବଶତଃ ମୃଗ ଜନ୍ମ ପାଇଥିଲେ, ତା ପର ଜନ୍ମରେ ମୃଗ ଜନ୍ମ ପାଇବା ପରେ ମଧ୍ୟ ତାଙ୍କର ପୂର୍ବ ଜ୍ଞାନ ସ୍ମରଣ ଥିଲା। ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି, ପୂର୍ବ ଜନ୍ମର କଥା ମାନ ତାହାର ହୋଇଲା ସ୍ମରଣ, ମୃଗରେ ଯହୁଁ ମନ ଥିଲା, ମୃଗ ଶରୀର ସେ ପାଇଲା। ପୂର୍ବ ଜନ୍ମର କଥା ମାନ ତାହାର ହୋଇଲା ସ୍ମରଣ। ଯେମିତିକା ରାଜା ଜଡ଼ ଭରତ ମୃଗ ରୂପରେ ଜନ୍ମ ହେବା ପରେ ମଧ୍ୟ ତାଙ୍କର ପୂର୍ବ ଜନ୍ମର ସ୍ମୃତି ଜାଗ୍ରତ ହେଲା, ଠିକ ସେଇଭଳି ଭାବରେ ଛାଗଳ ମସ୍ତକ ସ୍ଥାପନ କରି ପ୍ରାଣ ସଞ୍ଚାର କରିବା ଦ୍ଵାରା ଦକ୍ଷ ପ୍ରଜାପତିଙ୍କର ପୂର୍ବ ଜନ୍ମର କଥା ସବୁ ମନେ ପଡିଲା। ଭରତ ମହାରାଜାଙ୍କର ଯେମିତିକା ମନେ ପଡିଥିଲା, ଆଜି ଜଡ଼ ଦକ୍ଷ ପ୍ରଜାପତି ସେଭଳି ତାହାକୁ ସ୍ମରଣ କଲେ। ଆମେମାନେ ଅନୁଭବ କରିଛେ, ଯୋଉମାନେ କୃଷ୍ଣ ଚେତନଶୀଳ ସେମାନେ ଭକ୍ତ ଭାବରେ ଜୀବନ ଯାପନ କରି ସେମାନଙ୍କର ପୂର୍ବ ସ୍ମୃତି ଜାଗ୍ରତ କରି ସତତ ଭାବରେ ଭଗବାନଙ୍କ ସହିତ ସଂଯୋଜିତ ହେଇଥାନ୍ତି। ଆଜି ସେଇଭଳି ଭାବରେ ଦକ୍ଷ ତାଙ୍କର ମସ୍ତକ ପ୍ରାପ୍ତ ହେବା ପରେ ସମସ୍ତ ଚେତନା ତାଙ୍କର ଜାଗ୍ରତ ହେଲା। କିଭଳି ଭାବରେ ଦେବସଭାରେ ଶଙ୍କର ଭଗବାନଙ୍କୁ ନିନ୍ଦା କରିଥିଲେ, କିଭଳି ଭାବରେ ଶଙ୍କର ଭଗବାନଙ୍କୁ ଅଭିଶାପ ପ୍ରଦାନ କରିଥିଲେ ଏବଂ ସେ ମଧ୍ୟ କିଭଳି ଅଭିସମ୍ପାତ ପ୍ରାପ୍ତ ହୋଇଥିଲେ, କିଭଳି ଭାବରେ ଯଜ୍ଞ କାର୍ଯ୍ୟରେ ମା ସତୀ ଆସି ତାଙ୍କର ଶରୀର ବିସର୍ଜନ କଲେ, ଏବଂ କିଭଳି ଭାବରେ ଦକ୍ଷ ଯଜ୍ଞ ଧ୍ୱଂସ ହେଲା, ସମସ୍ତ କୃତକର୍ମର ଫଳକୁ କିଭଳି ଭାବରେ ସିଏ ଭୋଗ କଲେ, ଏ ସମସ୍ତ କଥା ତାଙ୍କର ଗୋଟିଏ ଗୋଟିଏ ହେଇକି ମନେ ପଡିଲା, ଯାହା ଫଳରେ ତାଙ୍କର ପୂର୍ଣ୍ଣ ଚେତନା ଛାଗଳ ମସ୍ତକରେ ମଧ୍ୟ ଆସିପାରିଲା। ନ୍ୟାୟତଃ ଆସିପାରିବା କଥା ନୁହଁ, କାରଣ ମସ୍ତକ ହିଁ ଆମର ଶରୀରର ସମସ୍ତ ନିୟନ୍ତ୍ରଣକାରୀ, କିନ୍ତୁ ଛାଗଳ ମସ୍ତକ ଲାଗିଥିବା ହେତୁ ବ୍ରହ୍ମାଙ୍କ ଦ୍ଵାରା ତାଙ୍କର ଚେତନା ପ୍ରାପ୍ତ ହେଇଛନ୍ତି, ଯାହା ଫଳରେ ସେ ସମସ୍ତ କଥାକୁ ମନେ ପକେଇ ପାରିଲେ।
ଯେନେ ସ୍ୱଳ୍ପରୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ, ଚକ୍ଷୁ ହସିଣୁ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ, ଶିବଙ୍କୁ ଦେଖିଲା ଅଗ୍ରତେ, ଶିବଙ୍କୁ ଦେଖିଲା ଅଗ୍ରତେ।
ବୋଲ ଭାଗବତ ଭଗବାନ କି। ଦକ୍ଷ ପ୍ରଜାପତି ପ୍ରାଣ ସଞ୍ଚାର ହବା ପରେ ତାଙ୍କର ନୟନ ଖୋଲି ଶଙ୍କର ଭଗବାନଙ୍କର ରୂପକୁ ଦର୍ଶନ କଲେ। ଦର୍ଶନ କରି ସ୍ତବ କରିବା ପାଇଁ ଆରମ୍ଭ କଲେ ଶଙ୍କର ଭଗବାନ, କାରଣ ତାଙ୍କର ପୂର୍ବଜନ୍ମର କଥା ସବୁ ମନେ ପଡିଲା, ଯାହା ଫଳରେ ସେ ଶଙ୍କର ଭଗବାନଙ୍କ ପ୍ରତି କରିଥିବା ଦ୍ରୋହକୁ ମନ ପକେଇ ପଶ୍ଚାତାପ କରିବାକୁ ଲାଗିଲେ। ଆସନ୍ତୁ 10 ନମ୍ବର ଶ୍ଲୋକକୁ ଆମେମାନେ ବର୍ତ୍ତମାନ ଅନୁଧ୍ୟାନ କରିବା। ସଦା ବୃଷଧ୍ୱଜ ଦ୍ୱେଷ କଲିଲାତ୍ମା ପ୍ରଜାପତି ଶିବା ବଲୋକାଦ ଅଭବ ଶରଦ୍ରବ ଇବାମଳଃ। ସଦା ବୃଷଧ୍ୱଜ ଦ୍ୱେଷ କଲିଲାତ୍ମା ପ୍ରଜାପତି। ବୃଷଧ୍ୱଜ ଭଗବାନଙ୍କର ଗୋଟିଏ ନାଁ ହଉଛି ଗରୁଡ଼ ଧ୍ୱଜ। ସ୍ୱୟଂ ଭଗବାନଙ୍କର ଗୋଟିଏ ନାମ ହଉଛି ଗରୁଡ଼ ଧ୍ୱଜ। ବ୍ରହ୍ମାଙ୍କର ନାମ ହଉଛି ହଂସ ଧ୍ୱଜ ଏବଂ ଶିବଙ୍କର ନାମ ହଉଛି ବୃଷଧ୍ୱଜ। ଆମେମାନେ ଭଗବାନଙ୍କର ଯୋଉ ସହସ୍ର ନାମ କଥା, ଆମର ମୁରଲୀଧର ପ୍ରଭୁ ଯୋଉ ସହସ୍ର ନାମ ସବୁ ଦେବତା ମାନଙ୍କର ପାଠ କରୁଛନ୍ତି, ଏଥିରେ ସୁନ୍ଦର ଭାବରେ ଭଗବାନ ସ୍ୱୟଂ ଭଗବାନଙ୍କୁ ଗରୁଡ଼ ଧ୍ୱଜ କୁହାଯାଏ, ବ୍ରହ୍ମାଙ୍କୁ ହଂସ ଧ୍ୱଜ କୁହାଯାଏ ଏବଂ ଶଙ୍କର ଭଗବାନଙ୍କୁ ବୃଷଧ୍ୱଜ କୁହାଯାଏ। ଅର୍ଥାତ ବୃଷଭ ଯାହାର ବାହନ, ବୃଷଭ ଉପରେ ଯିଏ ପରିଶୋଭିତ। ସଦା ବୃଷଧ୍ୱଜ ଦେଶ କଲିଲାତ୍ମା ପ୍ରଜାପତି। ପ୍ରଜାପତି ଅର୍ଥାତ ଏଠାରେ ଦକ୍ଷ ପ୍ରଜାପତି ପୂର୍ବକୃତ ବୃଷଧ୍ୱଜଙ୍କ ପ୍ରତି ଯୋଉ ଦ୍ୱେଷ, ଶଙ୍କର ଭଗବାନଙ୍କ ପ୍ରତି ଯୋଉ ପ୍ରକାର ଦ୍ୱେଷ ଆଚରଣ କରିଥିଲେ ସେ ଦେବସଭାରେ, ଶିବଲୋକାଦ ଅଭବ ଶରଦ୍ରବ ଇବାମଳଃ, ଶଙ୍କର ଭଗବାନଙ୍କୁ ତାଙ୍କର ଦିବ୍ୟ ରୂପ ମଙ୍ଗଳମୟ ରୂପକୁ ଦର୍ଶନ କରି ତାଙ୍କର ସମସ୍ତ ମନ ଭିତରେ ଥିବା ମଇଳା ଦୂରୀଭୂତ ହେଇଗଲା। କିଭଳି ଭାବରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଏଠି ଦେଇଛନ୍ତି। ଏ ଶ୍ଲୋକରେ ଗୋଟେ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି ବ୍ୟାସ ଭଗବାନ। ଶରଦ୍ରବ ଇବାମଳଃ, ଶରତ ଋତୁରେ ବର୍ଷା ଜଳ ଯେମିତିକା ନିର୍ମଳ ହେଇଯାଏ, ଶରତ ବର୍ଷା ଋତୁରେ ବର୍ଷା ଜଳ ପୁଷ୍କରିଣୀରେ ଜମା ହେଇ ମଳିନ ପଡିଯାଇଥାଏ, ତାର ରୂପ ବଦଳି ଯାଇଥାଏ। ବର୍ଷା ଜଳ ମଳିନ ଭାବରେ ପୁଷ୍କରିଣୀରେ ପରିଶୋଭିତ ହଉଥାଏ, କିନ୍ତୁ ଯେତେବେଳେ ଶରତ ଋତୁ ଆସେ, ନିର୍ମଳ ଚନ୍ଦ୍ର ମଣ୍ଡଳ ଆକାଶେ ବିରାଜି, ସେ ଯଥା ଦର୍ପ ପଣେ ଥିଲେ ମାଜି। ଶରତ ଋତୁରେ ନିର୍ମଳ ଚନ୍ଦ୍ରମଣ୍ଡଳ ଆକାଶ ମାର୍ଗରେ ପରିଶୋଭିତ ହୁଅନ୍ତି ଏବଂ ଆକାଶ ପରିଚ୍ଛନ୍ନ ଭାବରେ ଶୋଭିତ ହେଉଥାଏ ଏବଂ ତାର ପ୍ରତିଛବିକି ଜଳ ଗ୍ରହଣ କରି ପ୍ରତିଫଳିତ କରୁଥାଏ। ଶରତ ଋତୁରେ ଜଳ ଯେମିତିକା ଅତ୍ୟନ୍ତ ନିର୍ମଳ ଶୋଭା ପ୍ରକାଶିତ କରେ, ଠିକ ସେଇଭଳି ଭାବରେ ଦକ୍ଷ ପ୍ରଜାପତି ତାଙ୍କର ସମସ୍ତ ମାନସିକ ମଳକୁ ଦୂରୀଭୂତ କରିଦେଲେ ଶଙ୍କର ଭଗବାନଙ୍କର ଦର୍ଶନ କରି। ଶଙ୍କର ଭଗବାନ ହଉଛନ୍ତି ମଙ୍ଗଳ ମଙ୍ଗଳାନାମ, ସମସ୍ତ ମଙ୍ଗଳର ମଙ୍ଗଳକାରୀ। ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ମନର ସମସ୍ତ ପ୍ରକାର ଦ୍ୱେଷ, ସମସ୍ତ ପ୍ରକାର କାଳିମା ଦୂରୀଭୂତ ହେଇଯାଏ, ମନ ପବିତ୍ର ହେଇଯାଏ। ଆଜି ଶଙ୍କର ଭଗବାନଙ୍କର ସେୟା ହେଲା ଦ୍ୱେଷ କଲିଲାତ୍ମା। ସେ ଯୋଉ ପ୍ରକାର ଦ୍ୱେଷ ଭାବ ଶଙ୍କର ଭଗବାନଙ୍କ ପ୍ରତି ଥିଲା, ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେଇଗଲା ଏବଂ ତାଙ୍କର ସମସ୍ତ ପୂର୍ବ କଥା ସ୍ମରଣରେ ଆସିବା ଦ୍ଵାରା ସେ ପଶ୍ଚାତାପ କରିବାକୁ ଆରମ୍ଭ କଲେ। ମୁଁ କିଭଳି ଭାବରେ ଭୁଲ କରିଛି ଏବଂ ସେ ଭୁଲର ପରିଣତି କଣ ହେଲା। ଅହଙ୍କାର ବଶବର୍ତ୍ତୀ ହେଇ, ଅହଙ୍କାର ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ, ମୁଁ ବିମୂଢ଼ ଭାବରେ ମଙ୍ଗଳମୟ ଶଙ୍କର ଭଗବାନଙ୍କର ନିନ୍ଦା କରି ତାଙ୍କୁ ଅପବାଦ ଦେଲି ଦେବସଭାରେ, ଯାହା ଫଳରେ ଶଙ୍କର ଭଗବାନଙ୍କ ସହିତ ଦ୍ୱେଷ ଲାଗି ରହିଲା। ଯୋଉ ଦ୍ୱେଷର ପରିସମାପ୍ତି ହେଲା ଦକ୍ଷର ଯଜ୍ଞରେ, ଯୋଉ ଯଜ୍ଞରେ ସତୀ ତାଙ୍କର ପ୍ରାଣ ବିସର୍ଜନ କଲେ ଏବଂ ସମସ୍ତ ଦେବତା ମାନେ ଦଣ୍ଡିତ ହେଲେ, ସମସ୍ତ ବ୍ରାହ୍ମଣ ମାନେ ଦଣ୍ଡିତ ହେଲେ, ଖଣ୍ଡିତ ହେଲେ ଏବଂ ଶିବ ଗଣମାନେ ଯଜ୍ଞ ଭଙ୍ଗ କରି ସେମାନଙ୍କର ଶଙ୍କର ଭଗବାନଙ୍କର କ୍ରୋଧକୁ ପରିପ୍ରକାଶ କଲେ। ଏ କଥା ତାଙ୍କର ଆସ୍ତେ ଆସ୍ତେ ସବୁ ସ୍ମରଣ ହେଲା। ସ୍ମରଣ ହବା ଦ୍ଵାରା ସେ ସମସ୍ତ ପାପ ପଙ୍କରୁ ବିମୁକ୍ତ ହେଇଯାଇଛନ୍ତି। ଶୁଦ୍ଧ ଚେତନାରେ ସେ ଭଗବାନ ଶଙ୍କରଙ୍କ ରୂପ ଦର୍ଶନ କରି ଭଗବାନଙ୍କୁ ସ୍ତୁତି କରିବାକୁ ଆରମ୍ଭ କରୁଛନ୍ତି। ଦକ୍ଷ ଛାଗ ମସ୍ତକ ପ୍ରାପ୍ତି ହବା ପରେ ବିଶୁଦ୍ଧ ହୋଇଯାଇଥିଲେ। ତା ପୂର୍ବରୁ ଦକ୍ଷ କଳୁଷିତ ଅବସ୍ଥାକୁ ଆସି ଯାଇଥିଲେ। ଅହଙ୍କାର ବଶତଃ ପ୍ରଥମ ପ୍ରଜାପତି ହିସାବରେ ବ୍ରହ୍ମା ତାଙ୍କୁ ସ୍ଥାପନ କରିବା ଦ୍ଵାରା ତାଙ୍କ ମନରେ ଅଶେଷ ଗର୍ବ ଜାତ ହେଇଥିଲା, ଯାହା ଫଳରେ ସ୍ୱୟଂ ପିତାମହ ବ୍ରହ୍ମାଙ୍କୁ ମଧ୍ୟ ସେ ନିନ୍ଦା କରିଥିଲେ। ପୂର୍ବେ ଆମେ ମାନେ ଜାଣିଛେ, ଶଙ୍କର ଭଗବାନଙ୍କ ପ୍ରତି ଦକ୍ଷଙ୍କର ଶ୍ରଦ୍ଧା ଭାବ ନଥିଲା, କାରଣ ଶଙ୍କର ଭଗବାନଙ୍କର ସ୍ୱରୂପକୁ ସେ ଠିକ ଭାବରେ ଜାଣିପାରି ନଥିଲେ। ଭୂତ ପ୍ରେତ ମାନଙ୍କ ସହିତ ସେ ଜଡିତ, ଶ୍ମଶାନବାସୀ, ଉଲଗ୍ନ ଭାବରେ ସେ ପାଗଳଙ୍କ ଭଳି ଜୀବନ ଯାପନ କରନ୍ତି, ଶ୍ମଶାନରେ ବାସ କରନ୍ତି ଏବଂ କପାଳ ଧାରଣ କରିଛନ୍ତି, ନରକପାଳ। ଏସବୁକୁ ନିନ୍ଦାବାଦ କରୁଥିଲେ ଦକ୍ଷ ପ୍ରଜାପତି। କିନ୍ତୁ ତାଙ୍କର ଯେ କନିଷ୍ଠା କନ୍ୟା ସତୀ, ଦକ୍ଷ ପ୍ରଜାପତିଙ୍କର 16 ନମ୍ବର କନ୍ୟା ହଉଛନ୍ତି ମା ସତୀ, ଯିଏ ପ୍ରକୃତରେ ନାରଦଙ୍କ ଠାରୁ ଭଗବାନ ଶଙ୍କରଙ୍କର ପରାକାଷ୍ଠା ଶ୍ରବଣ କରି ତାଙ୍କୁ ବିଶେଷ ଭାବରେ ଭଲ ପାଇଥିଲେ ଏବଂ ଶଙ୍କର ଭଗବାନଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାକୁ ବିରୋଧ କରୁଥିଲେ ଦକ୍ଷ ପ୍ରଜାପତି। କିନ୍ତୁ ବ୍ରହ୍ମା ଆଉ ନାରଦ ପ୍ରରୋଚିତ କରି ଶଙ୍କର ଭଗବାନଙ୍କ ସହିତ ସତୀଙ୍କର ବିବାହ କରାଇଥିଲେ। ସେଇ ପ୍ରଥମରୁ ହିଁ ଶଙ୍କର ଭଗବାନଙ୍କ ପ୍ରତି ତାଙ୍କର ଯୋଉ ବିଦ୍ୱେଷ ଭାବ ଥିଲା, ତାହା ଘୋର ରୂପ ଧାରଣ କଲା ଦେବସଭାରେ ଏବଂ ଅହଙ୍କାର ବଶତଃ ଦକ୍ଷ ପ୍ରଜାପତି ଯୋଉ ସବୁ କାର୍ଯ୍ୟ କରିଥିଲେ, ଏ ସମସ୍ତ କଥା ତାଙ୍କର ସ୍ମରଣରେ ଆସିଲା। ତେଣୁ ସେ ଯୋଉ କାର୍ଯ୍ୟ କରିଥିଲେ ବର୍ତ୍ତମାନ ସ୍ମରଣ କରୁଛନ୍ତି। ଶଙ୍କର ଭଗବାନଙ୍କର ସ୍ୱରୂପ ବୀରଭଦ୍ର, ତାଙ୍କର ମସ୍ତକ ଛେଦନ କରି ଯଜ୍ଞରେ ନିକ୍ଷେପ କରିଛନ୍ତି ଏବଂ ତାଙ୍କର ଛାଗଳ ମସ୍ତକ ତାଙ୍କର କନ୍ଧରେ ସ୍ଥାପନ କରାହେଇଛି। ୟା ଦ୍ୱାରା ସେ ପ୍ରାୟଶ୍ଚିତ କରିପାରିଛନ୍ତି, ତାଙ୍କର ଉପଯୁକ୍ତ ଦଣ୍ଡ ସେ ପାଇଛନ୍ତି, ସେ ଦଣ୍ଡକୁ ସେ ସ୍ୱୀକାର କରୁଛନ୍ତି। କାରଣ ସେ ଯୋଉ କୃତକର୍ମ କରିଥିଲେ ସେ କୃତକର୍ମର ଫଳକୁ ସେ ପ୍ରାପ୍ତ ହେଇଛନ୍ତି। ତେଣୁ ତାଙ୍କ ମନରେ ଶଙ୍କର ଭଗବାନଙ୍କ ପ୍ରତି ଅଶେଷ ଶ୍ରଦ୍ଧା ଜାତ ହେଇଛି, ଯୋଉ ଶ୍ରଦ୍ଧାକୁ ସେ ପ୍ରକାଶ କରିବା ପାଇଁ ଶଙ୍କର ଭଗବାନଙ୍କୁ ସ୍ତୁତି କରିବା ପାଇଁ ଆରମ୍ଭ କରିଛନ୍ତି। ଶଙ୍କର ଭଗବାନଙ୍କ ନିକଟରେ ନିଜର ଦୈନ୍ୟତା ପ୍ରକାଶ କରିଛନ୍ତି ଏବଂ ଶଙ୍କର ଭଗବାନଙ୍କର ଦେବ ଦେବ ମହାଦେବ ଯୋଉ ତାଙ୍କର ସଦ୍ଗୁଣ, ସେ ଦେବତା ମାନଙ୍କର ଦେବତା, ତାହାକୁ ପ୍ରତିପାଦିତ କରିବା ପାଇଁ ଶଙ୍କର ଭଗବାନଙ୍କୁ ସ୍ତୁତି ଆରମ୍ଭ କରିଛନ୍ତି। ଏ କଥା ଆମେ ମାନେ 10 ନମ୍ବର ଶ୍ଲୋକରେ ଅନୁଧ୍ୟାନ କରୁ।
ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ, ଶରତ ଚନ୍ଦ୍ର ପ୍ରାୟ ଦିଶେ, ଶରଦ ଚନ୍ଦ୍ର ପ୍ରାୟ ଦିଶେ, ରୁଦ୍ରକୁ ଚାହେଁ ମନ ତୋଷେ, ରୁଦ୍ରକୁ ଚାହେଁ ମନ ତୋଷେ, ରୁଦ୍ରକୁ ଚାହେଁ ମନ ତୋଷେ। ବୋଲ ଭାଗବତ ଭଗବାନ କି।
ସୁନ୍ଦର ଭାବରେ ଆମେ ମାନେ ଶ୍ରବଣ କଲେ 10 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଶଙ୍କର ଭଗବାନଙ୍କ ନିକଟରେ ଦକ୍ଷ ପ୍ରଜାପତି କିଭଳି ଭାବରେ ତାଙ୍କର ସ୍ତୁତି ପ୍ରକାଶ କରିଛନ୍ତି ସେ କଥାକୁ ଶ୍ରବଣ କରିବା। ଶ୍ଲୋକଟି ହେଲା ଭବସ୍ତବାୟ କୃତଧୀ ନାଶକ୍ରୋଧ ଅନୁରାଗତ ଔତକଣ୍ଠ୍ୟାତ ବାଷ୍ପକଳୟା ସମ୍ପରେତାଂ ସୁତଂ ସ୍ମରନ୍। ଏ ଶ୍ଲୋକରେ ସୁନ୍ଦର ଭାବରେ ଆମମାନଙ୍କୁ ବ୍ୟାସ ଭଗବାନ ସୂଚନା ଦେଇଛନ୍ତି, ଯାହା ମୈତ୍ରେୟ ମହାମୁନି ବିଦୁରଙ୍କୁ କହୁଛନ୍ତି, ଅବସ୍ତବାୟ କୃତଧି, ଶଙ୍କର ଭଗବାନଙ୍କର ରୂପ ଦର୍ଶନ କରି ତାଙ୍କର ପରାକାଷ୍ଠାକୁ ଲକ୍ଷ୍ୟ କରି ତାଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବା ଛଳରେ କିଛି କହିବାକୁ ଯିବା ବେଳେ ଦକ୍ଷ ପ୍ରଜାପତିଙ୍କର ଅନୁରାଗ ବଶତଃ, ରାଗ ଆଉ ଅନୁରାଗ ଦୁଇଟି ଶବ୍ଦ ଆମେ ମାନେ ଦେଖୁଛେ। ରାଗ ଅର୍ଥାର୍ଥ ଏଇ ସ୍ଥାନରେ କ୍ରୋଧ ନୁହଁ, ରାଗ ଅର୍ଥ ସ୍ନେହ ବା ଶ୍ରଦ୍ଧା। ଅନୁରାଗ ଅର୍ଥ ଅନୁ ଶବ୍ଦ ଉପସର୍ଗ ବ୍ୟବହାର କରାହେଇଛି। ରାଗ ଅର୍ଥାର୍ଥ ସ୍ନେହ ଆଉ ସୌହାର୍ଦ୍ଦ୍ୟର, ଯାହା ବହୁ ଭାବରେ ପ୍ରକଟିତ ହେଇଥାଏ ତାହାକୁ କୁହାଯାଏ ଅନୁରାଗ। ରାଗ ଅନୁରାଗ, ଭାବ ଅନୁଭାବ। ଏଭଳି ଭାବରେ ଏଠି ଆମେ ଅନୁରାଗତଃ, ଅତ୍ୟନ୍ତ ଅନୁରାଗତଃ, ଅତ୍ୟନ୍ତ ସ୍ନେହବଶତଃ, ପୂର୍ବରୁ ଆମେ ମାନେ ଆଲୋଚନା କରିଥିଲେ ଏ ସଂସାର ଭିତରେ ପିତାମାତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ବା ଅନୁରାଗ ଥାଏ। ବିଶେଷ କରି ମାର ଅନୁରାଗ ଥାଏ କନିଷ୍ଠ ପୁତ୍ର ପ୍ରତି, ବାପାଙ୍କର ଅନୁରାଗ ଥାଏ ଜ୍ୟେଷ୍ଠ ପୁତ୍ର ପ୍ରତି। ବାପାଙ୍କର ଅନୁରାଗ ଥାଏ ଜ୍ୟେଷ୍ଠ ପୁତ୍ର ସହିତ ଏବଂ ମାର ଅନୁରାଗ ଥାଏ କନିଷ୍ଠ ପୁତ୍ର ସହିତ। ଅର୍ଥାର୍ଥ ବାପା ବଡ ପୁଅକୁ ଭଲ ପାଆନ୍ତି, ମା ସାନ ପୁଅକୁ ଭଲ ପାଆନ୍ତି। କନ୍ୟାଙ୍କ କ୍ଷେତ୍ରରେ ମା ଜ୍ୟେଷ୍ଠ କନ୍ୟାକୁ ଭଲ ପାଏ ଏବଂ ବାପା କନିଷ୍ଠ କନ୍ୟାକୁ ଭଲ ପାଆନ୍ତି। ଦକ୍ଷ ପ୍ରଜାପତିଙ୍କର 16ଟି କନ୍ୟାଙ୍କ ଭିତରେ ସତୀ ଥିଲେ କନିଷ୍ଠା କନ୍ୟା, ଯାହା ଫଳରେ ଅତ୍ୟନ୍ତ ଭଲ ପାଉଥିଲେ ଦକ୍ଷ ପ୍ରଜାପତି। ଅନୁରାଗ ବଶତଃ ତାଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ଥିଲା ସେ କଥା ତାଙ୍କର ମନେ ପଡିଗଲା ଶଙ୍କର ଭଗବାନଙ୍କୁ ଦର୍ଶନ କରି। ଶଙ୍କର ଭଗବାନଙ୍କର ଦିବ୍ୟତାକୁ ଅନୁଭବ କଲା ପରେ ସେ ସତୀଙ୍କର ମହତ ଗୁଣ କଥା ମନେ ପକେଇଲେ।
ମୁଁ ମନା କରୁଥିଲି ସିନା, ସତୀ କିନ୍ତୁ ଠିକ ସ୍ୱାମୀ ବାଛିଛନ୍ତି। ସତୀଙ୍କର ଶଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଜାତ ହେଇଥିଲା, ତାହା ନିଶ୍ଚିତ ଭାବରେ ଉତ୍ତମ। ଏ କଥାକୁ ମନେ ପକାଇ ତାଙ୍କର ଚକ୍ଷୁ ଲୋତକାପ୍ଲୁତ ହେଲା। ସେ ଚକ୍ଷୁରୁ ଲୋତକ ବର୍ଷଣ କରିବାକୁ ଲାଗିଲେ। ପୂର୍ବ କଥାକୁ ମନେ ପକେଇ, ସତୀଙ୍କର ଦିବ୍ୟ ଭାବକୁ ମନେ ପକେଇ। ଉତ୍କଣ୍ଠ୍ୟାତ ବାଷ୍ପ କଳୟା ସମ୍ପରେତାଂ ସୁତାଂ ସ୍ମରନ୍। ସମ୍ପରେତାଂ ଅର୍ଥାର୍ଥ ଯାହାଙ୍କର ମରଣ ହେଇଯାଇଛି ବା ଯାହାଙ୍କର ଆତ୍ମା ବିସର୍ଜନ। ସମ୍ପରେତାମ, ଯେ ମରଣ ସମ୍ମୁଖୀନ ହେଇଯାଇଛନ୍ତି, ତାଙ୍କର କଥା ମନେ ପକେଇ ଉତ୍କଣ୍ଠ୍ୟାତ ବାଷ୍ପ କଳୟା, ଉତ୍କଣ୍ଠାର ସହିତ ବାଷ୍ପବାରି ପରିପୂତ ଲୋଚନରେ ଶଙ୍କର ଭଗବାନଙ୍କୁ ଦର୍ଶନ କରୁଛନ୍ତି ଦକ୍ଷ ପ୍ରଜାପତି। ତାପରେ ଆମେ ମାନେ 12 ନମ୍ବର ଶ୍ଲୋକକୁ ଯିବା। 12 ନମ୍ବର ଶ୍ଲୋକଟି ହେଲା କୃଚ୍ଛ୍ରାତ ସଭ୍ୟଚ ମନଃ ପ୍ରେମ ବିହ୍ୱଳିତ ସୁଧୀ ସଂସସ ନିର୍ବଳିକେନ ଭାବେ ବନେ ଚ ପ୍ରଜାପତି। ଦକ୍ଷ ପ୍ରଜାପତି ବାଷ୍ପବାରି ପରିପୂର୍ଣ୍ଣ ଲୋଚନରେ ଆଜି ଶଙ୍କର ଭଗବାନଙ୍କୁ ଦର୍ଶନ କରି ନିଜର କନ୍ୟା ସ୍ନେହରେ ଯାହାକୁ ପ୍ରତିପାଳିତ କରିଥିଲେ, ସେ କନ୍ୟାର କଥା ଚିନ୍ତା କରୁଥିଲା ବେଳେ ହଠାତ୍ ପ୍ରକୃତିସ୍ଥ ହେବାକୁ ଆରମ୍ଭ କଲେ। କାରଣ କନ୍ୟା ତ ଚାଲି ଯାଇଛି ଏବଂ ଜାମାତା ତାଙ୍କର ଶଙ୍କର ଭଗବାନ, ଏ ଜଗତର ସର୍ବଶ୍ରେଷ୍ଠ ଦେବତା ମାନଙ୍କର ଦେବତା, ଅନେକ ମଙ୍ଗଳମୟ କୀର୍ତ୍ତି ତାଙ୍କର ଶଙ୍କର ଭଗବାନଙ୍କର, ଯେ ଜଗତର ସମସ୍ତଙ୍କ ପାଇଁ ନିଜର ସମସ୍ତ ସୁଖ ସୌଭାଗ୍ୟକୁ ପରିତ୍ୟାଗ କରିଛନ୍ତି। ଏଭଳି ଭାବରେ ଶଙ୍କର ଭଗବାନଙ୍କୁ ଦର୍ଶନ କରି ତାଙ୍କର ମନରେ ସଂଯମ ଜାତ ହେଇଛି ଏବଂ ସେ ଶଙ୍କର ଭଗବାନଙ୍କର ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି।